ଟିଭି ଶ୍ରଦ୍ଧାସୁମନ ପରିବାରର କ୍ଷମତାପ୍ରାପ୍ତ ବ୍ଲକ ପ୍ରତିନିଧିଙ୍କ କାର୍ଯ୍ୟ କ'ଣ ହେବ, ଆସ ଜାଣିବା। ଆପଣଙ୍କ ମୁଖ୍ୟ କାର୍ଯ୍ୟ, ଆପଣ ନିଜ ଅଧୀନରେ ଏକ ବ୍ଲକ ସର୍ଭେ ପାଇଁ ରଖିବେ। ଏହି ବ୍ଲକର ଚିହ୍ନା ପରିଚିତ ଅଭିଭାବକମାନଙ୍କ ପାଖକୁ ତାଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ନିମ୍ନ ଦୁଇଟି ଭିଡ଼ିଓ ଛାଡ଼ିବେ। ସେ ଭିଡ଼ିଓ ଦୁଇଟି ହେଲା ଦର୍ଶକଙ୍କ ପାଇଁ ଶୁଭ ଖବର, ଆଉ ଗୋଟେ ହେଲା spoken English model class diploma course ଚଟାପଟ ଇଂରାଜୀ କହି ଶିଖ। ଏଇ ଦୁଇଟି ଭିଡ଼ିଓ ଦେଖିଲେ ଜଣେ ନିଶ୍ଚିତ ଭାବରେ ଇଚ୍ଛୁକ ହେବ ଯେ ସେ ତାର ସନ୍ତାନକୁ ହେଉ, ଝିଅ ବୋହୂକୁ ହେଉ, ଯୋଗଦାନ କରିବାର ସୁଯୋଗ ନେବା ପାଇଁ। ତାଙ୍କୁ ବୁଝାଇବେ, ପିଲାଙ୍କ ପାଇଁ ଦୁଇ ପ୍ରକାର ରେଜିଷ୍ଟ୍ରେସନ କାର୍ଡ଼ ଅଛି। ନମ୍ବର 1, ବିଦ୍ୟାର୍ଥୀ ରେଜିଷ୍ଟ୍ରେସନ କାର୍ଡ଼। ଏ କାର୍ଡ଼ର ବାର୍ଷିକ ଦେୟ ବର୍ଷକୁ ଥରଟିଏ ମାତ୍ର 150 ଟଙ୍କା ଦେବାକୁ ପଡ଼େ। ଏହି କୋର୍ସର ଅବଧି ମାତ୍ର ଏକ ବର୍ଷ। ନର୍ସରୀରୁ କଲେଜ ପାଠ ପଢ଼ୁଥାନ୍ତୁ ବା ପାଠ ଛାଡ଼ିଥାନ୍ତୁ, ଯେ କେହି ଏହାର ରେଜିଷ୍ଟାର୍ଡ ସଭ୍ୟ ହୋଇପାରିବେ। ଅର୍ଥାତ୍ ବିଦ୍ୟାର୍ଥୀ ରେଜିଷ୍ଟ୍ରେସନ କାର୍ଡ଼ରେ ଜଣେ ପିଲା ଚଟାପଟ ଇଂରାଜୀ କହି ଶିଖ ଡିପ୍ଲୋମା କୋର୍ସରେ ସାମିଲ ହୋଇପାରିବ। ଏହି ଗ୍ରୁପ୍ ତିନି ପ୍ରକାର। ନର୍ସରୀରୁ ଚତୁର୍ଥ ହେଲା ଲିଟିଲ୍ ଷ୍ଟାର୍ସ ଗ୍ରୁପ୍, ପଞ୍ଚମରୁ ସପ୍ତମ ହେଲା ଜୁନିୟର ଗ୍ରୁପ୍, ଅଷ୍ଟମରୁ କଲେଜ ପାଠ ପଢ଼ୁଥାନ୍ତୁ ବା ପାଠ ଛାଡ଼ିଥାନ୍ତୁ ସିନିୟର ଗ୍ରୁପ୍। ପ୍ରତ୍ୟେକଙ୍କୁ ମିଳିବ ଅଭ୍ୟାସ ପୁସ୍ତିକା, ଅନଲାଇନ୍ ଶିକ୍ଷାଦାନ, ତ୍ରୈମାସିକ ଟେଷ୍ଟ, ଅନ୍ତିମରେ ଡିପ୍ଲୋମା ସାର୍ଟିଫିକେଟ୍। ଏଇଠି ଆପଣ ପଚାରି ପାରନ୍ତି ବା ଜଣେ ଅଭିଭାବକ କହିପାରେ, ଆମେ ତ ସବୁ ୟୁଟ୍ୟୁବରେ ମାଗଣାରେ ଦେଖିପାରିବୁ। ଏହା ସମ୍ଭବ ନୁହେଁ। ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଡିପ୍ଲୋମା କୋର୍ସରେ ପିଲାମାନେ ଅଭ୍ୟାସ ପୁସ୍ତିକା ପାଇବେ, ସେମାନେ ଅନଲାଇନ୍ କୋର୍ସ ପାଇବେ, ଟିଚିଂ ପାଇବେ। ତାହା ତାଙ୍କ ଗ୍ରୁପରେ ହିଁ କେବଳ ତାଙ୍କ ପାଖକୁ ପର୍ସନାଲ ଯାଏ। ଅଧିକାଂଶ ଭିଡ଼ିଓ ଆମର ୟୁଟ୍ୟୁବରେ ଦିଆଯାଏ ନାହିଁ। ପୁନଶ୍ଚ ସେମାନଙ୍କର ରେଜିଷ୍ଟ୍ରେସନ ନମ୍ବର ହିଁ ତାଙ୍କୁ ପରୀକ୍ଷା ଦେବା ପାଇଁ ସୁଯୋଗ ଦେବ, ଆଉ ଡିପ୍ଲୋମା ସାର୍ଟିଫିକେଟ୍ରେ ତାଙ୍କର ରେଜିଷ୍ଟ୍ରେସନ ନମ୍ବର ହିଁ ଦରକାର ପଡ଼େ। ସେହିପରି ବିଦ୍ୟାର୍ଥୀ ରେଜିଷ୍ଟ୍ରେସନ କାର୍ଡ଼ର ଆଉ ଗୋଟେ ବେନିଫିଟ୍ ହେଉଛି, ଏଇ ପିଲା ପାଠ ପ୍ଲସ୍ ପ୍ଲସ୍ କାର୍ଯ୍ୟକ୍ରମରେ ୱାର୍ଡ଼ ବୁକ୍ ମୋ ଜୀବ ଅଗରେ ବୋଲି ଗୋଟେ କାର୍ଯ୍ୟକ୍ରମ ଅଛି, ସେଥିରେ ଭାଗ ନେଇପାରିବେ। ସେଥିରେ ବି ମାସିକ ଟେଷ୍ଟ ଅଛି। ଅନ୍ତିମରେ ୱାର୍ଡ଼ ମାଷ୍ଟର ଅଫ୍ the ଇୟର୍ର ମାନପତ୍ର ମଧ୍ୟ ପ୍ରାପ୍ତ ହେବେ। ଏତଦ୍ ବ୍ୟତୀତ ଯଦି ସେ ଓଡ଼ିଶା ସରକାରଙ୍କ ପାଠ୍ୟଖସଡ଼ାର ବିଦ୍ୟାର୍ଥୀ ହୋଇଥିବ, ତେବେ ସେ ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଇଂଲିଶ ବହି, ଓଡ଼ିଆ ବା ସାହିତ୍ୟ ବହିର ଆକର୍ଷଣୀୟ ଶିକ୍ଷାଦାନ ମଧ୍ୟ ପ୍ରାପ୍ତ ହେବେ। ଯେହେତୁ ଏଇଟା ସେମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଜିନିଷ। ତାଙ୍କ ସ୍କୁଲ ବହିର, ଓଡ଼ିଶା ସରକାରଙ୍କ କୋର୍ସର ସାହିତ୍ୟ ବହି ଆଉ ଇଂରେଜୀ ବହିର ସ୍ୱତନ୍ତ୍ର ଟିଚିଂ କ୍ଲାସ୍ ପାଇବେ, ଅତି ଆକର୍ଷଣୀୟ କ୍ଲାସ୍। ଏଣୁ ବିଦ୍ୟାର୍ଥୀ ରେଜିଷ୍ଟ୍ରେସନ କାର୍ଡ଼ଧାରୀ ଟିଭି ଶ୍ରଦ୍ଧାସୁମନ ପରିବାର ସମସ୍ତ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ ଡିପ୍ଲୋମା କୋର୍ସରେ। ସେହିପରି ମୋ ଜୀବ ଅଗରେ ଇଂଲିଶ ୱାର୍ଡ଼ ବୁକ୍ ସେ କାର୍ଯ୍ୟକ୍ରମରେ, ଟ୍ୟାଲେଣ୍ଟ ଶୋ କାର୍ଯ୍ୟକ୍ରମରେ, 60+ କାର୍ଯ୍ୟକ୍ରମରେ, ଯେମିତିକି ବକ୍ତୃତା ଦେଇ ଶିଖ, ଚିତ୍ରାଙ୍କନ କରି ଶିଖ, ଅଭିନୟ କରି ଶିଖ, ଅନେକ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ତାଙ୍କର ଗୋଟିଏ ରେଜିଷ୍ଟ୍ରେସନ ନମ୍ବର ଦରକାର। ଏଇ କ୍ୟାଟେଗୋରୀର ବିଦ୍ୟାର୍ଥୀମାନେ ସମସ୍ତ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ତାଙ୍କୁ ବର୍ଷକୁ ମାତ୍ର 150 ଟଙ୍କା ରେଜିଷ୍ଟ୍ରେସନ ଫିସ୍ ଦାଖଲ ପଡ଼େ। ଏବେ ଆସନ୍ତୁ ଆପଣଙ୍କ ପାରିଶ୍ରମିକ ଯିବା। ଆପଣ ଏଭଳି ଯେତେ ପିଲାଙ୍କୁ ରେଜିଷ୍ଟ୍ରେସନ କରାଇବେ, ଏ କ୍ଷେତ୍ରରେ ଆପଣ ରେଜିଷ୍ଟ୍ରେସନ ଗ୍ରାଣ୍ଟ କାର୍ଡ଼ ପିଛା 45 ଟଙ୍କା, ଜେରକ୍ସ ଗ୍ରାଣ୍ଟ 5 ଟଙ୍କା, ସର୍ବମୋଟ 50 ଟଙ୍କା ଭାବେ ପ୍ରାପ୍ତ ହେବେ। ବର୍ତ୍ତମାନ ଯିବା ବିଦ୍ୟାର୍ଥୀଙ୍କ ପାଇଁ ଦ୍ୱିତୀୟ କାର୍ଡ଼, ସେଟା ହେଲା ଶ୍ରଦ୍ଧା ସୁମନ ପରିବାର କାର୍ଡ଼। ଏଇ କାର୍ଡ଼ର ବାର୍ଷିକ ଦେୟ ମାତ୍ର 100 ଟଙ୍କା। ଏ ବିଦ୍ୟାର୍ଥୀମାନେ କେବଳ ସ୍ପୋକନ୍ ଇଂଲିଶ ଡିପ୍ଲୋମା ଚଟାପଟ ଇଂରାଜୀ କହି ଶିଖ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ ନାହିଁ କି ଡିପ୍ଲୋମା ସାର୍ଟିଫିକେଟ୍ ପାଇପାରିବେ ନାହିଁ। କିନ୍ତୁ ଅନ୍ୟ ସମସ୍ତ ପାଠପଢ଼ା, ଯେପରିକି ୱାର୍ଡ଼ ବୁକ୍ ମୋ ଜୀବ ଅଗରେ କାର୍ଯ୍ୟକ୍ରମରେ ଭାଗ ନେଇ ମାନପତ୍ର ପାଇପାରିବେ, ଟେଷ୍ଟ ଦେଇପାରିବେ, ସ୍କୁଲ ବହି ପାଠ୍ୟକ୍ରମର ଇଂରାଜୀ ଆଉ ସାହିତ୍ୟ ବହିର ପାଠ୍ୟଖସଡ଼ାରେ ସାମିଲ ହୋଇପାରିବେ, 60+ରେ ଭାଗ ନେଇପାରିବେ, ଟ୍ୟାଲେଣ୍ଟ ଶୋରେ ଭାଗ ନେଇପାରିବେ। ସମସ୍ତ କାର୍ଯ୍ୟକ୍ରମରେ, କେବଳ ସ୍ପୋକନ୍ ଇଂଲିଶ ଡିପ୍ଲୋମା କୋର୍ସରେ ଭାଗ ନେଇପାରିବେ ନାହିଁ। ଏମାନଙ୍କୁ ବର୍ଷକୁ ମାତ୍ର 100 ଟଙ୍କା ରେଜିଷ୍ଟ୍ରେସନ ଫିସ୍ ଦେବାକୁ ପଡ଼େ। ଏ କ୍ଷେତ୍ରରେ ଆପଣଙ୍କର ପାରିଶ୍ରମିକ କ'ଣ ପାଇବେ? ଏଇ କାର୍ଡ଼ ରେଜିଷ୍ଟ୍ରେସନ କ୍ଷେତ୍ରରେ ଆପଣ ରେଜିଷ୍ଟ୍ରେସନ ଗ୍ରାଣ୍ଟ 30 ଟଙ୍କା, ଜେରକ୍ସ ଗ୍ରାଣ୍ଟ 5 ଟଙ୍କା, 35 ଟଙ୍କା ଭାବେ ପ୍ରାପ୍ତ ହେବେ। ଏଇ ଦୁଇଟା କାର୍ଡ଼ ବ୍ୟତୀତ ଆଉ ଏକ କାର୍ଡ଼ ବି ରହିଛି, ତାହା ହେଉଛି ସାଧାରଣ ସଭ୍ୟ ବା ଶ୍ରଦ୍ଧାଳୁ ସଭ୍ୟ କାର୍ଡ଼। ଏହାର ବାର୍ଷିକ ଦେୟ ମାତ୍ର 50 ଟଙ୍କା। ଏଇ କାର୍ଡ଼ଧାରୀ ସ୍ପୋକନ୍ ଇଂଲିଶ ଡିପ୍ଲୋମା କୋର୍ସ କିମ୍ବା ୱାର୍ଡ଼ ବୁକ୍ ମୋ ଜୀବ ଅଗରେ ଏ ଦୁଇଟି କାର୍ଯ୍ୟକ୍ରମରେ ଭାଗ ନେଇପାରିବେ ନାହିଁ। କିନ୍ତୁ ଆମଠାରୁ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଭିଡ଼ିଓ ପ୍ରାପ୍ତ ହେବେ। ସେମାନେ କୌଣସି କମ୍ପିଟିସନରେ ଭାଗ ନେଇପାରିବେ ନାହିଁ, ଯେହେତୁ ସେମାନେ ଶ୍ରଦ୍ଧାଳୁ ସଭ୍ୟ, ଆମ ଶ୍ରଦ୍ଧା ସୁମନ ପରିବାରକୁ ଭଲ ପାଆନ୍ତି, ଆମ କାର୍ଯ୍ୟକ୍ରମକୁ ଭଲ ପାଆନ୍ତି। ତେଣୁ ସେମାନଙ୍କୁ ଆମ ସଭ୍ୟ ତାଲିକାରେ ଆମେ ଅନ୍ତର୍ଭୁକ୍ତ କରିଛୁ ଏବଂ ପ୍ରତ୍ୟେକ ଦିନର ଭିଡ଼ିଓକୁ ସେମାନଙ୍କ ପାଖକୁ ଆମେ ସେୟାର ମଧ୍ୟ କରିବୁ। ଏ କ୍ଷେତ୍ରରେ ଆପଣଙ୍କ ପାରିଶ୍ରମିକ କ'ଣ ହେବ? ଏହି କାର୍ଡ଼ ରେଜିଷ୍ଟ୍ରେସନ କ୍ଷେତ୍ରରେ ଆପଣ ରେଜିଷ୍ଟ୍ରେସନ ଗ୍ରାଣ୍ଟ କାର୍ଡ଼ ପିଛା 15 ଟଙ୍କା ଓ ଜେରକ୍ସ ଗ୍ରାଣ୍ଟ 5 ଟଙ୍କା, ସର୍ବମୋଟ 20 ଟଙ୍କା ପାଇଁ ପ୍ରାପ୍ତ ହେବେ। ଅନ୍ତିମରେ ଆପଣ ଜେରକ୍ସ ଦୋକାନରୁ ଆମେ ପଠାଇଥିବା ନିମ୍ନ ଫର୍ମ ଗୁଡ଼ିକର ଜେରକ୍ସ ବାହାର କରି ରଖିବେ ଆଉ ବିଦ୍ୟାର୍ଥୀଙ୍କ ବିବରଣୀ ଲିପିବଦ୍ଧ କରିବେ। ଏଇ ଦୁଇଟା ଫର୍ମ, ବିଦ୍ୟାର୍ଥୀ ରେଜିଷ୍ଟ୍ରେସନ ଫର୍ମ ଆଉ ଗୋଟେ ହେଲା ମନି ରିସିପ୍ଟ। ଏଥିରେ ଚାରିଟା ସ୍ଲିପ୍ ଅଛି। ଅର୍ଥ ସଂଗ୍ରହ କରି ପ୍ରତ୍ୟେକଙ୍କୁ ଗୋଟେ ଲେଖାଏଁ ସ୍ଲିପ୍ ଦେବେ। ଗୋଟିଏ ମନି ସିଟ୍ରେ ଆପଣ ଚାରି ଜଣଙ୍କୁ ରସିଦ ଦେଇପାରିବେ। କାର୍ଡ଼ ରେଜିଷ୍ଟ୍ରେସନ ଫିସ୍ରୁ ଆପଣଙ୍କ ପ୍ରାପ୍ୟ କାଟି ରଖିବେ। ଏକ ସ୍ୱତନ୍ତ୍ର ଷ୍ଟେଟମେଣ୍ଟ ଫର୍ମରେ ବିବରଣୀ ଲେଖିବେ। ପିଲାମାନଙ୍କର ଯେତୋଟି ଫର୍ମ କଲେକ୍ସନ୍ ହେଇଥିବ, ତାକୁ ପାଖରେ ରଖିବେ। କେବଳ ଷ୍ଟେଟମେଣ୍ଟ ଫର୍ମଟି ଆମ ପାଖକୁ ଦାଖଲ ଦେବେ। ଏଇ ଫର୍ମଟିକୁ ଆପଣ ହ୍ୱାଟ୍ସଆପ୍ରେ ପ୍ରଥମେ ଛାଡ଼ିବେ। ଆପଣଙ୍କ ଷ୍ଟେଟମେଣ୍ଟ ଫର୍ମ ଆଉ ଆପଣଙ୍କର ରେଜିଷ୍ଟ୍ରେସନ ଫିସ୍ ଯାହା ପିଲାଙ୍କଠାରୁ କଲେକ୍ସନ୍ କରି ଆପଣଙ୍କର ନିଜର ପ୍ରାପ୍ୟ କାଟି ରଖିଥିବା ଆମାଉଣ୍ଟକୁ ଆପଣ ଆମ ମୁଖ୍ୟ ଅଫିସ୍ ଆକାଉଣ୍ଟରେ ଦାଖଲ କଲେ ପ୍ରତ୍ୟେକ ପିଲାଙ୍କୁ ଡିଜିଟାଲ ରେଜିଷ୍ଟ୍ରେସନ କାର୍ଡ଼ ପ୍ରଦାନ କରାଯିବ। ସେମାନଙ୍କୁ ଏକ ରେଜିଷ୍ଟ୍ରେସନ ନମ୍ବର ଆଲଟମେଣ୍ଟ ହେବ ଆଉ ସେମାନେ ଭିଡ଼ିଓ ପ୍ରାପ୍ତ ହେବେ। ମନେ ରଖିବେ, ପ୍ରତ୍ୟେକ ମାସ 5 ତାରିଖ ସନ୍ଧ୍ୟା 6ଟା ସୁଦ୍ଧା ଆପଣଙ୍କୁ ମନ୍ଥଲି ୱାର୍କ ଏଫିସିଏନ୍ସି ରିପୋର୍ଟ ଦେବା ଜରୁରୀ ଅଟେ। ଏହାର ଏକ ସ୍ୱତନ୍ତ୍ର ରିପୋର୍ଟ ଫର୍ମଟା ଆପଣଙ୍କ ପାଖକୁ ଯିବ। ଆପଣ ତା ଫିଲ୍ଅପ୍ କରିଦେବେ। ଆପଣଙ୍କ କେତେ ପିଲା କରିଛନ୍ତି, ଆପଣ ବ୍ଲକ ମାନଙ୍କରେ କେତେ ହେଇଛି, ତା ଆଧାରରେ ଆପଣ ଏକ ବୋନସ୍ ପ୍ୟାକେଜ୍ ପାଇବେ। ଏଥିରେ ଯଦି ଆପଣ ଅବହେଳା କଲେ, ତାହେଲେ ଆପଣ ପଦବୀ ଯୋଗ୍ୟ ନୁହନ୍ତି ବୋଲି ବିବେଚିତ ହେବେ ଏବଂ ଆବଶ୍ୟକ ପଡ଼ିଲେ ମୁଖ୍ୟ ଅଫିସ ଆପଣଙ୍କୁ କାର୍ଯ୍ୟକୁ ସୀମିତ କରି ଆପଣଙ୍କ ସ୍ଥାନରେ ଅନ୍ୟ ଜଣଙ୍କୁ ଜିଲ୍ଲା ପ୍ରତିନିଧି ଦାୟିତ୍ୱ ମଧ୍ୟ ଦେଇପାରନ୍ତି। ଏ ଥିଲା ଆପଣଙ୍କର କାର୍ଯ୍ୟ, ଆପଣମାନଙ୍କର ପାରିଶ୍ରମିକ, ସର୍ବୋପରି ଆପଣମାନେ କେଉଁ ତାରିଖ ସୁଦ୍ଧା କାର୍ଯ୍ୟ ଦକ୍ଷତାର ରିପୋର୍ଟ ଦେବେ, ଏ ସମସ୍ତ ଧାରଣା। ଆପଣ ଆଉ ଯାହା ନ ବୁଝିପାରିବେ, ଆମ ସହିତ ଯୋଗାଯୋଗ କରିବେ। ଧନ୍ୟବାଦ। ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।